କୋକସରା ବ୍ଲକ କାଶିବାହାଲ ସୁନ୍ଦର ଗଡ ପଡା ଠାରେ ଲକ୍ଷ୍ମୀ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୂଜା ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ଏକ ନୃତ୍ୟ ପ୍ରତିଯୋଗିତା ମଧ୍ୟ ଆୟୋଜିତ କରାଯାଇଥିଲା। ଏଥିରେ ବହୁ ଦୂର ଦୂରାନ୍ତରୁ 18ଟି ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶେଷରେ ପୂଜା କମିଟି ସଭାପତି ବୃହସ୍ପତି ପାଲି ଓ କୋଷାଧ୍ୟକ୍ଷ ସୁଜିତ କୁମାର ସାରା ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କଲମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
Audio Jungle.